ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ସକାଳୁ ମୁଁ ଉଠି ପଡ଼ିଛି, କାହିଁକିନା ମୋ ଦେଇ ଆଜି ପଳେଇବ। ଟାଇମ୍ ହେଇଯାଇଛି 5:30 ପାଖାପାଖି। ମୋ ଆଖିରୁ ତ ନିଦ ହିଁ ଛାଡ଼ିନି, କିନ୍ତୁ ଯେହେତୁ ଯାଉଛି ସେ ଯିବାକୁ ହିଁ ପଡ଼ିବ। ସେ ଯିବ ବୋଲି ତାର ଆଗେ ଆଗେ ତା ବ୍ୟାଗ୍ ପଟା ଧରିକି ତାର ଆଗେ ଆଗେ ହିଁ ମାଡ଼ି ଚାଲିଛି। ମୋ ପାଇଁ ହିଁ ରହିବାର ନାହିଁ।
ଯାଉଛୁ, ସେ ପୁଣି ଗଲେ ଡ୍ୟୁଟି ଯିବ। ଏବେ 5:30 ହେଇଗଲାଣି, ବସ୍ ବି ଆସିଗଲା। ଯାଅ। ପଳେଇଲା, ଚାଲ ଆମେ ବି ଯିବା ଘରକୁ। ଥିଲା ମୋତେ ସମସ୍ତଙ୍କ ଠାରୁ ଖୁସି ତ ମୋତେ ବେଶୀ ଲାଗୁଥିଲା, କାରଣ ଘରେ ଯେହେତୁ କେହି ନାହାନ୍ତି, ମୁଁ ହିଁ ଏକାଟିଆ ଥିଲେ। ସେ ଆସିଲା ହିଁ ଟିକେ ଭଲ ଲାଗେ ମୋତେ। ତାହାର ବି ତ କାମ ଅଛି, ତାକୁ ବି ଯିବାକୁ ପଡ଼ିବ। ଚାହା ଟିକେ ପିଇଦେବା, ଯେମିତି ଥଣ୍ଡା କମୁନି ଜମାରୁ। ମୋ ବୋଉ ହାତ ଚାହା ପୁରା ମସ୍ତ।
ଆସିଲା ପରେ ଆଡ଼େ ଥଣ୍ଡା ଛାଡ଼ୁନଥାଏ, ସିଆଡ଼େ ପଖାଳ ଖାଇବାର ନିଶା ବି ଛାଡ଼ୁନାହିଁ।
ଏପଟେ ଆମର ଶାଗ ତୋଳୁଛନ୍ତି, ସକାଳେ ରୋଷେଇ ହେବ ବୋଲି।
ଶୋଇପଡ଼ିଥିଲି, କାରଣ ମୋ ଦେହ ଟିକେ ଖରାପ ଥିଲା। ଆଉ ସନ୍ଧ୍ୟାବେଳେ ଉଠୁ ଉଠୁ ଦେଖିଲି ମୋ ସାଇକେଲ। ଏଇ ସାଇକେଲ ସହିତ ମୋର ବହୁତ ହିଁ ସ୍ମୃତି ଅଛି। ମୁଁ ଭାତ ସହିତ ଚୁଙ୍ଗୁଡ଼ି ପୋଇ ଝୋଳ ଖାଇଦେଲି।
ଚୁଙ୍ଗୁଡ଼ି ପୋଇ ଘାଣ୍ଟକୁ ଭାତ ଖାଇଲା ପେଟେ, ଯେହେତୁ ଖରାବେଳେ ଖାଇ ମୁଁ ମିସ୍ କରିଦେଇଛି, ତ ଏବେ ପୁରା ପେଟେ ଖାଇଦେବା। ବୋଉ ଯେହେତୁ ରାନ୍ଧିଛି ତ ଟେଷ୍ଟ ତ ଆହୁରି ହିଁ ବଢ଼ିଯାଇଥିବ। ଚାଲନ୍ତୁ ପେଟେ ଖାଇଦେବା ଏଥର। ଫାଷ୍ଟ ତ ମୁଁ ଚୁଙ୍ଗୁଡ଼ି ଆଗେ ଖାଏ, ମୋର ଭୋକ ହିଁ ମାନେ ଦେଖିକି ଆଉ କଣ୍ଟ୍ରୋଲ୍ କରିକି ରହୁନି ପାଟି।